ଉଚ୍ଚସ୍ତରୀୟ ବୈଠକ ପରେ ପିଏମ୍ ମୋଦିଙ୍କ ବଡ଼ ସଂକେତ। ସେନାର କ୍ଷମତା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆତଙ୍କବାଦର କଡ଼ା ଜବାବ ଦିଆଯିବ ବୋଲି ମୋଦି କହିଛନ୍ତି। ନିଷ୍ପତ୍ତି ନେବା ପାଇଁ ସେନାବାହିନୀ ସ୍ୱାଧୀନ। ତାରିଖ, ତରିକା ଓ ସମୟ ସ୍ଥିର ସେନା କରିବ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ଆଜି ଦେଢ଼ ଘଣ୍ଟା ଧରି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ। ଏଥିରେ ଦେଶର ସୁରକ୍ଷା ସ୍ଥିତି, ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଅପରେସନ ଉପରେ ବିଚାର ବିମର୍ଶ ହୋଇଛି। ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ତାପରେ ମୋଦି ଯେଉଁ ସଂକେତ ଦେଇଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ବଡ଼ ସଂକେତ। ସେନାର କ୍ଷମତା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ସେନାକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ତାରିଖ, ତରିକା ଓ ସମୟ ସେନା ସ୍ଥିର କରିବ ବୋଲି ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବୈଠକ ବସିଥିଲା ଏବଂ ତାପରେ ମୋଦି ଯେଉଁ ବଡ଼ ସଂକେତ ଦେଇଛନ୍ତି, ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି, ସେନା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି କହିଛନ୍ତି ଏବଂ ସବୁଠୁ ବଡ଼ କଥା ଏକଥା ମଧ୍ୟ କହିଛନ୍ତି, ତାରିଖ, ତରିକା ଇଏ ସେନା ଡିସାଇଡ୍ କରିବ। ଅର୍ଥାତ୍ ଏବେ ପୁରାପୁରି ପ୍ରସ୍ତୁତ ଗୋଟେ ଫାଇନାଲ ଆଟାକ୍ ପାଇଁ।
ହଁ, ଡେଫିନେଟଲି ଏଇଟା ଗୋଟେ କ୍ଲିୟର ଇଣ୍ଡିକେସନ। କିନ୍ତୁ ଏଥିରେ ମାନେ ଯାହା ଆଗରେ କହିଲେ ପଛରେ ଆଉ କିଛି ଅଛି। ପଛରେ ଆଉ କିଛି ଅଛି ମାନେ କଣ? ଦେଖନ୍ତୁ, କଣ କହିଲେ, ଟାର୍ଗେଟ ଆଉ ସମୟ ତାରିଖ ତମେ ଫିଟ୍ କରିବ। ସମୟ ତାରିଖ ତ ଠିକ ଅଛି, କାହିଁକିନା ସୁବିଧା ଦେଖିକିରି ଆମେ କୋଉ କୋଉ ଦିନ ଆଟାକ୍ କରିବା ଆଉ କଣ ଡିସକ୍ଲୋଜ କରିବୁ କି? ଆଜି ରାତିରେ ଏଇଲେ କରିବୁ କି 5 ଦିନ ପରେ କରିବୁ କି 10 ଦିନ ପରେ, ଡିସକ୍ଲୋଜ ତ କରିବୁନି। କିନ୍ତୁ ଯୋଉ ଟାର୍ଗେଟ ତମେ ଫିଟ୍ କରିବ ବୋଲି କହିଲେ, ଟାର୍ଗେଟ ର ଅର୍ଥ କଣ? ତା ମାନେ not full scale war. Target ତମେ ଫିଟ୍ କରିବ। ତମେ ଟାର୍ଗେଟ କେବଳ ପିଓକେ ଦେଖିବ କି କେବଳ ଟେରରିଷ୍ଟ ଲଞ୍ଚ ପ୍ୟାଡ ଦେଖିବ କି ତାଙ୍କର ବ୍ୟାକବୋନ ଭାଙ୍ଗିବା ପାଇଁ କିଛି ଆର୍ମି ଆଣ୍ଡ ଏନର୍ଜି ଇନଷ୍ଟଲେସନ ଦେଖିବ, ଏଇ ଟାର୍ଗେଟ ସେ ବର୍ତ୍ତମାନ ମିଲିଟାରୀ
ଇଏ ଗୋଟେ ଷ୍ଟ୍ରାଇକ୍ ବୋଲି କୁହାଯାଇପାରେ ସାର୍?
ହଁ, ଷ୍ଟ୍ରାଇକ୍ ବି ହେଇପାରେ। ତେଣୁ ଯାହା ଲାଗୁଛି, it may not be full scale war, it will be limited version of war.
କିନ୍ତୁ ସାର୍, ଇଏ କୁହାଯାଇ ପାରିବ କି ଗୋଟେ କଡ଼ା ଜବାବ ଦିଆଯିବ କି?
ହଁ, କଡ଼ା ତ ଜବାବ ନିଶ୍ଚୟ ଦିଆଯିବ। ଶୁଣନ୍ତୁ, ହଉଛି କଣ, ଫୁଲ ସ୍କେଲ ୱାରରେ କଣ ନା everything is fair in love and war ଗେମରେ ଚାଲିବ। ସେଥିରେ କିଏ କେତେ ମଲେ, କଣ ହେଲା, ଆଉ ସେଥିରେ ଚିନ୍ତା କରିବାର ଦରକାର ନାହିଁ। କିନ୍ତୁ ଲିମିଟେଡ ୱାରରେ କଣ, ଓକେ, ଆମର ଟାର୍ଗେଟ ରହିବ ଯେ ଏଇ ଟେରରିଷ୍ଟ ଲଞ୍ଚ ପ୍ୟାଡ ଆମେ ଧ୍ୱଂସ କରିବୁ କି ଆମର ଟାର୍ଗେଟ ରହିବ ତାଙ୍କର ରେଲୱେ ଷ୍ଟେସନ ବା ମିଲିଟାରୀ ଷ୍ଟେସନକୁ କେବଳ ଧ୍ୱଂସ କରିଦେବୁ କି ଆମର ଟାର୍ଗେଟ ରହିବ ତାଙ୍କର ମେନ୍ ମିଲିଟାରୀ କେତେଟା ଏୟାର ବେସ୍ ଧ୍ୱଂସ କରିଦେବୁ, ଯାହାଦ୍ୱାରା କି ସେମାନେ ହେଲେ ଦବି ରହିବେ, କି ଆମର ଟାର୍ଗେଟ ରହିବ ଯେମିତି ବିନ୍ ଲାଦେନକୁ ଆମେରିକା ଖତମ କରିଥିଲା, ଆମେ ତା ବି ଟାର୍ଗେଟ କରିପାରିବୁ ଯେ ତାଙ୍କର ଇମ୍ପୋର୍ଟାଣ୍ଟ ଟେରରିଷ୍ଟ ଯାହାଙ୍କୁ ସେ ଲୁଚେଇକି ରଖିଛନ୍ତି, ସେଇ ଜାଗାରେ ଆମେ ତାଙ୍କୁ ଟାର୍ଗେଟ କରିକିରି ମାରିବୁ, ପ୍ଲସ୍ କିଛିଟା ଏରିଆ ଧ୍ୱଂସ କରିବୁ। ତେଣୁ ଏଗୁଡାକ ସବୁ ଲିମିଟେଡ ୱାରରେ ଯାଏ, ଯୋଉଥିରେ କି ଜେନେରାଲି ପାକିସ୍ତାନର ସିଭିଲିଆନ ବା ସିଭିଲିଆନ ଏଷ୍ଟାବ୍ଲିଶମେଣ୍ଟ ଏତେ କ୍ଷତିଗ୍ରସ୍ତ ହେବେନି। ତେଣୁ ସେଇ କିନ୍ତୁ ଏଇଟା ସିଓର, ବର୍ତ୍ତମାନ ଡେଫିନେଟଲି ଯେତେବେଳେ ଆମେ ଟାର୍ଗେଟ ଦେଇଛନ୍ତି, ଆମେ ଯେତେବେଳେ ଟାର୍ଗେଟ ସେଟ୍ କରିବୁ, ଆମକୁ ମଝିରେ ଡେଫିନେଟଲି ବନ୍ଦ କରିବେନି ବୋଲି ଆଶା କରାଯାଉଛି।
ଇଏ ସାର୍, ଯେମିତି ମୋଦି କହିଛନ୍ତି ଯେ କଡ଼ା ଜବାବ ଦେବା ରାଷ୍ଟ୍ରୀୟ ସଂକଳ୍ପ, ଟାର୍ଗେଟକୁ ସ୍ଥିର କରିବ ସେନା ଏବଂ ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି, ତେବେ ଟାର୍ଗେଟ କୋଉଟା ହେବ ସେଇଟା ବି ବଡ଼ ମାଇନା ରଖେନି କି? କାରଣ ଆପଣ ଯେମିତି କହିଲେ, ଯଦି ପିଓକେ ଟାର୍ଗେଟ ହେଉଛି ତାହେଲେ ତ ଇଏ ଗୋଟେ ଫୁଲ ସ୍କେଲ ୱାରକୁ ବି ମାନେ ବଢ଼ିପାରେ ସାର୍।
ନାଇଁ, ଫୁଲଫିଲ୍ ୱାର କଣ ନା ପିଓକେ ର 50%, 70% ଲୋକ ଇଣ୍ଡିଆନ ଫେଭରରେ ଅଛନ୍ତି। ଖାଲି ଏତିକି କଣ ନା ତାଙ୍କ ଆର୍ମି ଅଣ୍ଡରରେ ଅଛନ୍ତି ବୋଲି ମୁହଁ ଖୋଲି ପାରୁନାହାନ୍ତି, କାରଣ ସମସ୍ତଙ୍କ ପାଖରେ କଣ ଗନ୍ ଅଛି କି? ଟେରରିଷ୍ଟ ମାନଙ୍କ ପାଖରେ ଅଛି, ନର୍ମାଲ ଲୋକଙ୍କ ପାଖରେ ନାହିଁ। ଆମେ ଯଦି ପିଓକୁ ଆମର ଆର୍ମି ଆଉ ଏୟାରଫୋର୍ସ ନେଭି, ଆମ ଆର୍ମି ଯଦି ଅକୁପାଇ କରିବ, ଆମେ ତାଙ୍କୁ କନଫିଡେନ୍ସ ଦବୁ, "Don't worry, your administration is now, you are under India, Indian ଆଡମିନିଷ୍ଟ୍ରେସନରେ ଚଳିବ।" ଆଉ ତାଙ୍କର ମିଲିଟାରୀ ଆଉ ପୋଲିସ ପାରାମିଲିଟାରୀଙ୍କୁ ସେଠି ଭଗେଇ ଦବୁ। ସେ ଲୋକମାନେ ଅଟୋମେଟିକାଲି ଆମ ସହିତ ରହିବେ। ଆଜ ଇଟ୍ is ସେମାନେ ଚାହୁଁଛନ୍ତି ଇକୋନୋମିକାଲି ଇମ୍ପ୍ରୁଭ କରିବା ପାଇଁ। ସେମାନେ ଜାଣିଛନ୍ତି ସେମାନେ ଇଣ୍ଡିଆର ପାର୍ଟ ଥିଲେ, ଜବରଦସ୍ତି ତାଙ୍କୁ କିଏ ମାଡି ବସିଛି, ଅକ୍ତିଆରରେ ରଖିଛି, କାହିଁକି ନା ଆମେ ଏପର୍ଯ୍ୟନ୍ତ ଆକ୍ସନ ନେଇନେ। ଆମେ ଯେତେବେଳେ ଆକ୍ସନ ନେଇକିରି ତାଙ୍କୁ ଆମ ଅଣ୍ଡରରେ ଆସିବୁ, ତାଙ୍କୁ ଆମ କଣ୍ଟ୍ରୋଲରେ ଆଣିକିରି ତାଙ୍କୁ କନଫିଡେନ୍ସ ଦବୁ, ତାଙ୍କୁ ହେଲ୍ପ।
ବଟ୍ ଇଏ ତ ସାର୍ ଗୋଟେ ଲେଙ୍ଗଦି ପ୍ରୋସେସ, ଇଏ ତ ସମୟ ସାପେକ୍ଷ।
ଦେଖନ୍ତୁ, ସମୟ କହିହବନି, କେତେ ସୁଇଫ୍ଟଲି ଆମେ ଅକୁପାଇ କରିବୁ ତା ଉପରେ କଥା। ଅକୁପେସନ ଟା ସମୟ ଲାଗିବନି, 6 ମାସ ଭିତରେ ବା ତାଠୁ ପୂର୍ବରୁ ହେଇଯିବ। କିନ୍ତୁ ତାଙ୍କୁ ନର୍ମାଲାଇଜ କରିବା ପାଇଁ it will take years. Jammu and Kashmir ଏପର୍ଯ୍ୟନ୍ତ ନର୍ମାଲାଇଜ ହେଇନି। ତେଣୁ ପିଓକେ ଆସିଲା ପରେ ସିଏ ବି ତ ପୁଣି କାଶ୍ମୀର ସହିତ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ ନା। ସେଠାରେ ଆମେ ଫାଷ୍ଟ ଅକୁପେସନ କରିବୁ, ଲୋକଙ୍କୁ ପୁଣି କନଭିନ୍ସ କରିବୁ, ଲୋକଙ୍କୁ ଫ୍ୟାସିଲିଟି ଦବୁ। କଣ ଫ୍ୟାସିଲିଟି ଦବୁ? ତାଙ୍କ ଖାଦ୍ୟ ପାନୀୟ, ତାଙ୍କର ପ୍ରାଇସ୍ ଲାଇନ କରିବୁ, ତାଙ୍କର ଏଜୁକେସନ ଦବୁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦବୁ। ତାଙ୍କର କନଫିଡେନ୍ସ ପୁଣି ଇଣ୍ଡିଆ ଉପରେ ବଢିବ। ତାପରେ ସେଠି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କଲେ ସେମାନେ ଆମ କଣ୍ଟ୍ରି ସହିତ ଆମର ପାର୍ଟ ପୁରା ରହିବେ।
ଓକେ ସାର୍, କିନ୍ତୁ ଏବେ ବର୍ତ୍ତମାନ ସମୟରେ ଯେମିତି ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏକଥା କୁହାଯାଇଛି ସମୟ, ତାରିଖ, ଟାର୍ଗେଟ ସବୁ ସେନା ଡିସାଇଡ୍ କରିବ, ସେ ସବୁଠୁ କଡ଼ା ଜବାବ କ'ଣ ହେଇପାରେ? ଇଏ ପାକିସ୍ତାନରେ ଯେଉଁ ଆତଙ୍କବାଦୀ ଅଡ୍ଡା ସବୁ ଅଛି, ତାକୁ ଟାର୍ଗେଟ କରାଯାଇପାରେ କି ଇଏ ବର୍ତ୍ତମାନ ସମୟରେ ଗୋଟେ?
ବର୍ତ୍ତମାନ ମତେ ପର୍ସନାଲ ମତ ଯେ it's the right time to take over POK. Let it take any time. 2-3 ମାସ, 4 ମାସ ଲାଗୁ, କିନ୍ତୁ we must take over POK. ଆମେ ଯେତେବେଳେ ଷ୍ଟାର୍ଟ କରିବୁ, we should entirely take over POK, କାହିଁକିନା ଯଦି ଫ୍ରି ହ୍ୟାଣ୍ଡ ମିଳିଲା, ଏବେ ଯଦି ଆମେ ପିଓକେ ନ ନେବୁ, ସେଇ ଗଭର୍ଣ୍ଣମେଣ୍ଟ ଆମକୁ କହିବ, "ଆରେ, ତମେ ଏତେ ଖର୍ଚ୍ଚ କଲୁ, army and defence was not capable to take over." କାହିଁକି? We are capable, we must act now.
ଯେମିତି ଆପଣ କହୁଛନ୍ତି ଯେ ଏଇଟା ହିଁ ସଠିକ ସମୟ ଏବଂ ଏଇ ସମୟରେ ହିଁ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜିର ବୈଠକ ପରେ କହିସାରିଛନ୍ତି ଯେ ସେନାକୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି, ସେନାର କ୍ଷମତା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ଆତଙ୍କବାଦର କଡ଼ା ଜବାବ ଦିଆଯିବ ଏବଂ ନିଷ୍ପତ୍ତି ନେବା ପାଇଁ ସେନାବାହିନୀ ସ୍ୱାଧୀନ। ତେବେ କ'ଣ ହେବ ଟାର୍ଗେଟ, କେଉଁଠିକୁ ଟାର୍ଗେଟ କରିବେ ସେନା ଏବଂ ଇଏ କଡ଼ା କଡ଼ା ଜବାବ କେବେ ଦିଆଯିବ? କାରଣ ସମଗ୍ର ଦେଶ ବର୍ତ୍ତମାନ ପ୍ରତିଶୋଧ ମାଗୁଛି। ସାର୍, ଇଏ କୁହାଯାଇପାରେ ଯେ ଇଏ ଯାହା ବି କାର୍ଯ୍ୟାନୁଷ୍ଠାନ ହେବ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ, କାରଣ ବୈଠକ ପରେ ବୈଠକ ଚାଲୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଯୋଉ ମାନେ ଯୋଉ ଷ୍ଟେଟମେଣ୍ଟ, ସିଏ ଗୋଟେ ସଂକେତ ଦେଇସାରିଛି ଯେ ଯାହା ବି ହେବ ଇଏ ଏଇ ଖୁବ୍ ଶୀଘ୍ର ହେବ।
ଆଜ୍ଞା, ଯାହା ବି ହବ ଖୁବ ଶୀଘ୍ର ହବ। ଖୁବ ଶୀଘ୍ର ନୁହଁ ଯେ ଆଜି ରାତି ବା କାଲି ବା ପରଦିନ, ଏମିତି ନୁହଁ। ସେଟା ଆମେ ଯେତେବେଳେ ପିଓକେ, ଆମର ଗୋଟେ ବିଗର ଏମ୍ ରହିବ ଯେ ଏଣ୍ଟାୟାର ପିଓକେ ଆମ ସହିତ ଆସିମିଲେଟେଡ ହବ ଇଣ୍ଡିଆ ସହିତ। ଆମେ ସେଇ ଅନୁସାରେ ପ୍ରିପେୟାର ତ ଆମେ ସଦାବେଳେ ଅଛୁ। ବର୍ତ୍ତମାନ ଆମକୁ ଗୋଟେ କ୍ଲିୟର ସିଗ୍ନାଲ ମିଳିଲା ଯେ ଆମେ ଯଦି ଏଣ୍ଟାୟାର ପିଓକେ ନବା ପାଇଁ ଆମକୁ 2 ମାସ କି 3 ମାସ କି 4 ମାସ ସମୟ ଲାଗିବ, କାହିଁକିନା ସେମାନେ ବି ତ ଆମକୁ ଅପୋଜ କରିବେ ନା। ତେଣୁ ଯୋଉ କଲେଟରାଲ ଡ୍ୟାମେଜ ଆମ ତରଫରୁ ହବ, we are ready to accept this. କିନ୍ତୁ ଆମେ ନିଶ୍ଚୟ ପିଓକେ ନବୁ। ତାପରେ ଯୋଉ ଇକୋନୋମିକାଲ ସପୋର୍ଟ ଦରକାର, arms and ammunition and money, ସେଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ କରିବ। ତାପରେ କଣ ହେଲା, ଯେ ପର୍ଯ୍ୟନ୍ତ ଆମେ ପିଓକେ
ବିଲକୁଲ, ସେନାକୁ ଯେତେବେଳେ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି ସାର୍, ଏବଂ ସେନାକୁ ଏକଥା ମଧ୍ୟ କୁହାଯାଇଛି ଯେ ସେନା ସ୍ୱାଧୀନ, ତେଣୁ ସବୁ ପ୍ରକାର ସପୋର୍ଟ ତ ସେନାକୁ ମିଳିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଟାର୍ଗେଟ କ'ଣ? ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କ୍ଷମତା ପ୍ରଦାନ କରିଛନ୍ତି ସେନାକୁ, ସମୟ, ତାରିଖ, ତରିକା ଇଏ ସବୁ ସେନାର ରହିବ, କିନ୍ତୁ ସେନା ଉପରେ ସବୁ ପ୍ରକାର ଭରସା ରହିଛି, କିନ୍ତୁ ଆତଙ୍କବାଦର କଡ଼ା ଜବାବ ଦିଆଯିବ, ଇଏ ହେଉଛି ରାଷ୍ଟ୍ରୀୟ ସଂକଳ୍ପ। ତ ଇଏ ସଂକେତ ଦେଇସାରିଛନ୍ତି ମୋଦି। ଏବେ ଅପେକ୍ଷା ଯେ ସେଇ ତାରିଖ, ସମୟ, ତରିକା କ'ଣ ରହିବ ଏବଂ କେଉଁଭଳି ଭାବରେ କଡ଼ା ଜବାବ ଦିଆଯିବ। ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।